ମୁଁ କେବେ ବି ବିଶ୍ୱାସ କରିପାରିବିନି କି ତୁ, ଯିଏକି ଛୋଟ ବେଳୁ ମୋ ସାଙ୍ଗରେ ବଢିଛି, ସିଏ ମୋ ସାଙ୍ଗରେ ଏମିତି କରିପାରିବ। ଗୋଟେ କଥା ମନେ ରଖ ନାନୀ, ଆଜି ତୁ ଯାହା କରିଛୁ ନା, ଗୋଟେ ବହୁତ ବଡ଼ ଭୁଲ କରିଛୁ। ଯେତିକି ସ୍ୱପ୍ନ ଦେଖିବାର ଥିଲା ତୁ ଦେଖି ସାରିଛୁ, କିନ୍ତୁ ଏତିକି ମନେ ରଖ, ତୋର ସେଇ ସବୁ ସ୍ୱପ୍ନ ଭିତରୁ ମୁଁ କୌଣସି ଗୋଟେ ବି ସ୍ୱପ୍ନକୁ ପୁରା ହବାକୁ ଦେବିନି।
ବାଲେଶ୍ୱର 8 ଦିନ ଧରି ଚାଲିଥିବା ସପ୍ତଦଶ ରେମୁଣା ମହୋତ୍ସବ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟି ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ରେମୁଣା ମହୋତ୍ସବ ହେଉଛି ସବୁ ମହୋତ୍ସବଠାରୁ ନିଆରା ଏବଂ ଏଠାକାର ଜନସାଧାରଣଙ୍କ ରୁଚି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ବକ୍ତବ୍ୟରେ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ମାଟି ହେଉଛି ଐତିହ୍ୟ ଓ ପରମ୍ପରା ମାଟି ବୋଲି ମତପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଅଲିଉଡ ଜଲିଉଡ ଜଗତର ବିଶିଷ୍ଟ ନିର୍ଦ୍ଦେଶକ ତଥା ରେମୁଣା ମାଟିର ପୁଅ ମହେଶ କୁମାର ହାଜରା ଯୋଗଦେଇ ରମ୍ୟ ରମଣୀୟ ରେମୁଣା ମାଟିରେ ଆମେ ସମସ୍ତେ ଜନ୍ମ ନେଇ ନିଜକୁ ଧନ୍ୟ ମନେ କରୁଛୁ, କାରଣ ଏଠାକାର ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସବୁଠାରୁ ନିଆରା ବୋଲି କହିଥିଲେ। ଅଭିନେତା ଭୂପିନ୍ଦର ସିଂ ମଞ୍ଚ ପରିଚାଳନା କରିଥିଲେ। ମହୋତ୍ସବର ମୁଖପତ୍ର ରମ୍ୟ ରେମୁଣା ଉନ୍ମୋଚନ କରାଯାଇଥିଲା। ଆମ ମା ମାଟି ରେମୁଣା ସଙ୍ଗୀତରେ ଓଲିଉଡ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଓଲିଉଡ ସ୍କ୍ରିନ୍ ଆୱାର୍ଡ ପଞ୍ଚମ ସଂସ୍କରଣରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁମନ। ମାନେ ଏବେ ଆପଣମାନେ ମୋତେ ଭାଗ୍ୟରେଖା ସିରିଏଲରେ, ଜି ସାର୍ଥକ ଯେଉଁଟା ପ୍ରସାରିତ ହେଉଛି, ଭାଗ୍ୟରେଖା ସିରିଏଲର ରେଖା ଚରିତ୍ରରେ ଆପଣମାନେ ମୋତେ ଦେଖୁଛନ୍ତି ଆଣ୍ଡ ଢେର ସାରା ଭଲ ପାଇବା ବି ଦେଉଛନ୍ତି। ଆଜି ଆମେ ଆସିଛୁ ରେମୁଣାକୁ, ବାଲେଶ୍ୱରକୁ, ଯେଉଁଠି ଏତେ ମାତ୍ରାରେ ଅଡ଼ିଏନ୍ସ ଆସିବେ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଆମକୁ ବହୁତ କମ୍ ସୁଯୋଗ ମିଳେ ଲାଇଭ୍ ଅଡ଼ିଏନ୍ସମାନଙ୍କ ଆଗରେ ପରଫର୍ମ କରିବା ପାଇଁ, ତ ଆଜି ଆମକୁ ଗୋଟେ ସେମିତି ସୁଯୋଗ ମିଳିଛି ଆଣ୍ଡ ଏଇ ମାଟିକୁ ଆସିକି ବହୁତ ଖୁସି ଲାଗୁଛି। ତା ସହିତ ମୋତେ ବେଷ୍ଟ ଆର୍ଟିଷ୍ଟର ଆୱାର୍ଡ଼ ବି ମିଳିଛି, ବେଷ୍ଟ ହିରୋଇନର ଆୱାର୍ଡ଼ ବି ମିଳିଛି, ତ ମୁଁ ବହୁତ ଖୁସି। Thank you କହିବାକୁ ଚାହିଁବି ମୋର ସବୁ ଅଡ଼ିଏନ୍ସମାନଙ୍କୁ, ମୋ ବାପା ମାମାଙ୍କୁ, ମୋ ଫ୍ୟାମିଲିକୁ, ମୋର ଭାଗ୍ୟରେଖାର ଏଣ୍ଟାୟାର ଟିମ୍କୁ, ତା ସହିତ ଯେଉଁ ଲାଇଭ୍ ଅଡ଼ିଏନ୍ସ ମାନେ ଆମକୁ ଦେଖନ୍ତି ସେମାନଙ୍କୁ ବି, ଆଉ ସ୍ପେଶାଲି ହାଜିରା ଭାଇଙ୍କୁ, ଯିଏକି ଆଜିର ଗୋଟେ ଏତେ ବଡ଼ ପ୍ରୋଗ୍ରାମକୁ ଆରେଞ୍ଜ କରିଛନ୍ତି ଆମ ଆର୍ଟିଷ୍ଟମାନଙ୍କ ପାଇଁ। ତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ। ଏବେ ରିସେଣ୍ଟଲି ଗୋଟେ ସିନ୍ ଯାଇଥିଲା ଯେଉଁଠିକି ମୁଁ ମୋ ଭଉଣୀ ଉପରେ ବହୁତ ରାଗୁଛି, କାହିଁକିନା ମୁଁ ଜାଣିବାକୁ ପାଇଛି କି ନାନୀ ଏମିତି କରିଛି ମୋ ସହିତ ବୋଲି। ତ ତାର ଗୋଟେ ଡାଇଲଗ୍ ଥିଲା କି ନାନୀ, ମୁଁ କେବେ ବି ବିଶ୍ୱାସ କରିପାରିବିନି କି ତୁ, ଯିଏକି ଛୋଟ ବେଳୁ ମୋ ସାଙ୍ଗରେ ବଢ଼ିଛି, ସିଏ ମୋ ସାଙ୍ଗରେ ଏମିତି କରିପାରିବ। ଗୋଟେ କଥା ମନେ ରଖ ନାନୀ, ଆଜି ତୁ ଯାହା କରିଛୁ ନା, ଗୋଟେ ବହୁତ ବଡ଼ ଭୁଲ କରିଛୁ। ଯେତିକି ସ୍ୱପ୍ନ ଦେଖିବାର ଥିଲା ତୁ ଦେଖି ସାରିଛୁ, କିନ୍ତୁ ଏତିକି ମନେ ରଖ, ତୋର ସେଇ ସବୁ ସ୍ୱପ୍ନ ଭିତରୁ ମୁଁ କୌଣସି ଗୋଟେ ବି ସ୍ୱପ୍ନକୁ ପୁରା ହବାକୁ ଦେବିନି।
ନମସ୍କାର, ମୁଁ ଅଭିନେତ୍ରୀ ଡେଜି। ରେମୁଣା ଓଲିଉଡ ସ୍କ୍ରିନ୍ ଆୱାର୍ଡ଼ 2025ରେ ମୋତେ ଲଭେବଲ୍ ଓଲିଉଡ ଆର୍ଟିଷ୍ଟ ହିସାବରେ ଆୱାର୍ଡ଼ ଦିଆଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବାଲେଶ୍ୱରର ସମସ୍ତ ଦର୍ଶକମାନଙ୍କୁ ଆଣ୍ଡ ରେମୁଣାବାସୀଙ୍କୁ ଯେ ଏମିତି ମହୋତ୍ସବ କରି ଆମର କଳାକାରମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ସବୁଠୁ ବଡ଼ କଥା ଯେଉଁ ସମ୍ମାନ ଦେଇଛନ୍ତି। ମୋ ଜୀବନ ସାରା ମୁଁ ରେମୁଣାକୁ ମନେ ରଖିବି। ଢେର ସାରା ଭଲ ପାଇବା, ଆଉ ଏତିକି କହିବି, ଏମିତି ଆମକୁ ଉତ୍ସାହିତ କରନ୍ତୁ ଆଉ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଆସି ଆପଣମାନଙ୍କୁ ଢେର ସାରା ଭଲ ପାଇବା ସାଉଣ୍ଡ। ତ ଭାବିନଥିଲି ଯେ ଏମିତି ଜନସମୁଦ୍ର ହେଇଥିବ। ଆଣ୍ଡ ମୁଁ ଶୁଣିଛି ଭଦ୍ରକ, ବାଲେଶ୍ୱର ଏଇ ସାଇଡ଼୍ରେ କଳାକାର ଘରେ ଘରେ ଅଛନ୍ତି, ଆଣ୍ଡ ଆଜି ଷ୍ଟେଜକୁ ଆସିକିରି ମୋତେ ଫିଲ୍ ହେଲା ସତରେ ଏତେ କଳାକାର, ଏତେ ଭଲ ପାଇବା ଏଇଠି ମାଟିରେ ଅଛି, ମାନେ ବାସ୍ନାରେ ବି ଫିଲ୍ ହେଉଛି କେବଳ ଏ କଳାକାରର ଦେଶ ମାନେ ଜାଗାଟା ବୋଲି। ମୁଁ ରେମୁଣା ମହୋତ୍ସବ ପୂର୍ବରୁ ଆସିଛି ଆଣ୍ଡ ମୁଁ ବହୁତ ସାରା ଭଲ ପାଇବା ସାଉଣ୍ଡିକିରି ଯାଇଥିଲି। ଏଇଥରକ ଆହୁରି ଭଲ ଲାଗିଛି ଆସିକିରି। ଏମିତି ଯେତେ ଥର ଡାକୁଥିବେ ମୁଁ ସେତେ ଥର ଆସିଥିବି। Thank you Hazra ଭାଇ, ଯାହା ପାଇଁ, ଯାହା ଯୋଗୁଁ, ଯାହା ଦ୍ୱାରା ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି। ମୋର ଡାଇଲଗ୍ କ୍ଲାସ୍ ଥିଲା ଆମର ଝାନ୍ସୀ ଅପାରେ, ଇଲୋ ଝୁଅ, ଇଲୋ କେତେବେଳେ ତୋ ବାପା ଆସି ତତେ ଡାକୁଛନ୍ତି, ତୁ ଶୁଣୁନୁ କଣ ବା ଝୁଅ? ଝୁଅ, ଜାଣିଛୁ ତୁ ସେ ଟୋକା ପଛରେ କାହିଁକି ପଡୁଛୁ ଇଲୋ? ତା ସାନ ଭାଇ ଅଛି ପରା, ସିଏ ଫଟୋ ଉଠଉଛି, ସିଏ କଣ ତତେ ଚଳେଇ ପାରିବ? ଜମା ନୁହଁ। ତା ଭାଇ ପରା ବଡ କମ୍ପାନୀରେ ଚାକିରି କରିଛି, ତୋତେ ପୁରେନେ ବୁଲେଇବ, ତୁ ତା ପଛରେ କାହିଁକି ପଡିଛୁ ବା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ଆପଣମାନେ ମୋତେ ଅନେକ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ତ ମୁଁ ଆଜି ଆସିଛି ରେମୁଣା ମହୋତ୍ସବ। ରେମୁଣା ମହୋତ୍ସବ ମୁଁ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ବହୁତ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ରେମୁଣା ମହୋତ୍ସବ ଏତେ ବଡ଼ ମଞ୍ଚ ଗୋଟେ ଆମମାନଙ୍କ ପାଇଁ ସେ ଆରମ୍ଭ କରିଛନ୍ତି। ସମସ୍ତେ ଆସୁଛନ୍ତି, ମଜାମସ୍ତି କରୁଛନ୍ତି, ଏମିତି ଗୋଟେ ଗୋଟେ ଆୱାର୍ଡ଼ ନେଇକି ଯାଉଛନ୍ତି, ଭାରି ଖୁସି ଲାଗୁଛି। ଏମିତି ପ୍ରୟାସ ଜାରି ରହୁ। ଏ ରେମୁଣା ମହୋତ୍ସବ ଆହୁରି ବହୁତ ଆଗକୁ ଯାଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ମାଲ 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 ମାଲ, ଇଏ କି ଘର ଲୋ ମା, ଇଏ କି ଲୋକ ଲୋ ମା? ଏଠି ଶାଶୁ ବୋହୂଙ୍କର ପଡ଼ୁନି, ଇଲୋ ପୁଅ ବୋହୂଙ୍କର ପଡ଼ୁନି, ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି ଲୋ। ମାଲ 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 ମାଲ, ଇଲୋ ଚାରି ପିସ୍ ମାଛକୁ ଏମାନେ ବାଣ୍ଟି କୁଟିକି 5 ଦିନ ରଖିକି ଖାଉଛନ୍ତି। ଛି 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 ଛି, ଇଏ କି କଞ୍ଜୁସ ଘର ଲୋ ମାଲ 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 ମାଲ। Thank you. ଏଇଟା ଥିଲା ମଧୁର ସଂସାର ସିରିଏଲର ମୋ ଡାଇଲଗ୍। ଆପଣମାନେ ତ ମଧୁର ସଂସାର ଦେଖୁଥିବେ। ଆଉ ବାକି ରହିଲା ମେଲେଇ ମେଲେଇ, ତାର ବି ଦିପଦ ଆପଣମାନଙ୍କୁ କହୁଛି। ଆରେ ଜଗନଖିଆ ବାଡ଼ି ପସା ରହିଥିଲା ଚାଞ୍ଚଖିଆ, ଏରେ ମଲେଇ ବିକ୍ରି କରିବାକୁ ତତେ କ'ଣ ଆଉ କୋଉ ଜାଗା ମିଳୁନାହିଁ? ଏରେ ମୋରି ଦୁଆର ମୁହଁକୁ ଆସିକି ଖାଲି ମେଲେଇ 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 ହାତୁ ଜଗଣିଖିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୂପେନ୍ଦ୍ର। ମୁଁ ଆଜି ରେମୁଣା ମହୋତ୍ସବର ଇଏ ଶେଷ ସନ୍ଧ୍ୟାରେ ଆସିକିରି ସତରେ ବହୁତ ଭଲ ଲାଗୁଛି, ଯେଉଁଥିରେ କି ବହୁତ ଖୁସି ଲାଗୁଛି। ନୂଆ ମୁଁ କେବେ ଅନୁଭବ କରିନଥିଲି ଯେ ଗୋଟେ ସ୍କ୍ରିନ୍ ଆୱାର୍ଡ଼, ଯେଉଁଟାକି ଆମେ ବହୁତ ବର୍ଷରୁ ଦେଖି ଆସିଛୁ, ଫିଫ୍ଥ, ପଞ୍ଚମ ବର୍ଷ, ଫିଫ୍ଥ ସ୍କ୍ରିନ୍ ଆୱାର୍ଡ଼ 2025। ଆମେ ଏଇ ମଞ୍ଚରେ ସବୁ ଟେଲିଭିଜନ ଫିଲ୍ମର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ସମସ୍ତେ ଆସିକିରି ଏଇଠି ପୁରା ଏକଦମ ମୋତେ ଲାଗୁଛି ଯେମିତି ଆମେ ଗୋଟେ ଟେଲିଭିଜନ ଶୋରେ ଅଛୁ। ବଟ୍ ଏଇ ରେମୁଣା ମହୋତ୍ସବ ବହୁତ ସ୍ପେଶାଲ ଫିଲ୍ କରାଉଛି, ବହୁତ ବଢ଼ିଆ ଲାଗିଲା। ମହୋତ୍ସବର ମହୋତ୍ସବ ପରିବେଶଟା ବି ରହିଛି, ତା ଭିତରେ ଏଇ ଯେଉଁ ଟେଲିଭିଜନ ଆୱାର୍ଡ଼ ବା ସିନେମା ଆୱାର୍ଡ଼ ରହିଛି, ସେଇଟା ବି ରହିଛି। ଭାଇ ଆମ ସେପଟର ପୁରା ତ ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ରେମୁଣାକୁ ଆସିକିରି। ମୋ ଭାଇ, ଏଇ ଭଲ ପାଇବା ପାଇଁ ଆମେ ଚୋର ଆଉ ଏ ଭଲ ପାଇବା ମାନେ ବାଲେଶ୍ୱର ମାଟିକୁ ଆସିଲେ ବହୁତ ଖୁସି ଲାଗେ। ଆଜି ରେମୁଣା ମାଟିରେ ଆସିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗିଲା, ଦିଲ ସେ ବହୁତ ବଢ଼ିଆ ଲାଗିଲା।
ମୋ ନାଁ ହେଲା ବାଦାମବାଲି, କଞ୍ଚା ବାଦାମବାଲି।
ତମେ ଏତେ ସୁନ୍ଦର ଦେଖା।